ୟୁକ୍ରେନ୍ ବିରୋଧରେ ଆମେରିକା ରାଷ୍ଟ୍ରପତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟୁକ୍ରେନ୍କୁ ସମସ୍ତ ପ୍ରକାର ସାମରିକ ସହାୟତା ବନ୍ଦ କରିବା ପରେ ଆମେରିକା ଗୁଇନ୍ଦା ସମର୍ଥନ ଦେବା ବନ୍ଦ କରିଦେଇଛି। ଆମେରିକା ଗୁଇନ୍ଦା ବିଭାଗ ସିଆଇଏ ଏହି ସୂଚନା ଦେଇଛି। କିନ୍ତୁ କେଉଁ ସବୁ ସୂଚନା ୟୁକ୍ରେନ୍କୁ ଦିଆଯାଇଥିଲା ଏବଂ କ'ଣ ସବୁ ବନ୍ଦ କରାଯାଇଛି, ସେହି ବିଷୟରେ ସବିଶେଷ ତଥ୍ୟ ଦିଆଯାଇ ନାହିଁ। ଆମେରିକା ଗୁଇନ୍ଦା ସୂଚନା ବନ୍ଦ କରିବା ଫଳରେ ରୁଷୀ ସେନା ଉପରେ ଆକ୍ରମଣ କରିବା କ୍ଷେତ୍ରରେ ୟୁକ୍ରେନ୍ ସେନାଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଆଲୋଚନା ଟେବୁଲକୁ ଆଣିବା ଉଦ୍ଦେଶ୍ୟରେ ଆମେରିକା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯେ ପର୍ଯ୍ୟନ୍ତ ଜେଲେନ୍ସ୍କି ଶାନ୍ତି ଆଲୋଚନାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ଏହି କଟକଣା ସାମୟିକ ପାଇଁ ରହିବ। ଜେଲେନ୍ସ୍କି ଶାନ୍ତି ଆଲୋଚନାରେ ସାମିଲ ହେଲେ ପୁଣି ପୂର୍ବ ଭଳି ସମର୍ଥନ ଜାରି ରହିବ। 2022ରେ ରୁଷ ଆକ୍ରମଣ ପରଠାରୁ ଆମେରିକା ଲଗାତାର ଭାବେ ୟୁକ୍ରେନ୍କୁ ଗୁଇନ୍ଦା ସୂଚନା ଦେଇ ଆସୁଥିଲା, ଯାହାକୁ ଆଧାର କରି ୟୁକ୍ରେନ୍ ସେନା ରୁଷ ସେନାକୁ ଟାର୍ଗେଟ କରୁଥିଲେ। ସେପଟେ ଆମେରିକାର ଜାତୀୟ ନିରାପତ୍ତା ପରାମର୍ଶଦାତା ମାଇକ୍ ୱାଲଜ କହିଛନ୍ତି, ୟୁକ୍ରେନ୍ ସହ ଆମେରିକାର ଖଣିଜ ରାଜିନାମା, ରୁଷ ୟୁକ୍ରେନ୍ ଶାନ୍ତି ଆଲୋଚନା, ଶାନ୍ତି ରାଜିନାମା ଉପରେ କାମ ଜାରି ରହିଛି। ଏପଟେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ହୋଇଥିବା ଯୁକ୍ତିତର୍କକୁ ଜେଲେନ୍ସ୍କି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଟ୍ରମ୍ପଙ୍କ ସହ ବୈଠକ ଯେଭଳି ହେବା କଥା ସେଭଳି ହୋଇନଥିଲା। ବର୍ତ୍ତମାନ ସମୟ ଆସିଛି ସବୁକିଛି ଠିକ୍ କରିବାକୁ ହେବ। ଅନନ୍ତକାଳ ପର୍ଯ୍ୟନ୍ତ ଯୁଦ୍ଧ ଲଢ଼ିବାକୁ କେହି ଚାହାନ୍ତି ନାହିଁ। ୟୁକ୍ରେନ୍ ଶୀଘ୍ର ସନ୍ଧି ଆଲୋଚନା କରିବାକୁ ରାଜି ଥିବା ସେ କହିଥିଲେ। ଏଥିସହ ସେ ଖଣିଜ ରାଜିନାମା କରିବାକୁ ଆଗ୍ରହୀ ଥିବା ମଧ୍ୟ ପ୍ରକାଶ କରିଛନ୍ତି।